ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ, ଆମେ ବି ଭଲ ଅଛୁ। ଆଉ ଆଜି ମୁଇଁ ଏଇଟା ଗୋଟେ ନିକେ ବାହାରିଛେଁ, ତ କେନ୍କି ଯାଉଛେଁ ଚାଲୁନ୍ ଯିମା ସେନ୍କି। ବ୍ଲଗ୍ କଣ୍ଟିନ୍ୟୁ କରୁଥନ୍ ଆପଣମାନେ। ଆଉ କାହିଁ ଯାଉଛେ ସେନ୍କି ମୁଇଁ ଆପଣମାନଙ୍କୁ ଯାଇକିରି ବତଉଛେଁ ଆଗେ ଆଗେ। ତ ଚାଲୁନ୍ ବ୍ଲଗ୍କେ ଆରମ୍ଭ କରିଦେମା। ଆଉ ସେନ୍କି ଯାଇକିରି ମୁଇଁ ଆପଣମାନଙ୍କୁ ଦେଖାମି ଆଉ କହେମି କାହିଁ ଯାଇଛେଁ, କାଣା କରି ଯାଇଛେଁ। ଖାଲି ଏଇଟା ଆମେ ଗାଁ ବୁଲୁଛୁନ। ତ ଚାଲୁ, ରେଡ଼ି ରୁଡ଼ା ହେତ ବାହାରିଲିନ, ଯିମା ଚାଲ। ଗାଁ ବୁଲି ବୁଲି ଭୁଜି ଖାଇ ଖାଇ ଅଥା। ତାଲା ଦେମା କେନି? ଚାବି ଧରିଛେ କି କେନ୍ତା କରିଛି ବୋଲଛେ। ଚାଲ, ତାଲା ତୁଲି ଦେଇଦେଲିନ, ବାହାରୁ ଜଲ୍ଦି ଜଲ୍ଦି। ଆଉ ହଜବେଣ୍ଡ କିନି ମତେ ଛାଡ଼ିଦେବେ ହେନ, ଆଉ ତାପରେ ଫେର୍ ଡ୍ୟୁଟି ଯିବେ। ଆଉ ଡ୍ୟୁଟି ନ ଆସିଲେ ଫେର୍ ମତେ ନେଇଯିବେ। ଆଜ କେନ୍ତା ଦିଶେ ମୁଇଁ ଆଜିର ଲୁକ୍ ଦେଖୁନ୍, କମେଣ୍ଟରେ ଜଣାବେ। ସମ୍ବଲପୁରୀ ଶାଢ଼ୀ ଗୋଟେ ଖଞ୍ଜି ଦେଇଛେ। ଜଲ୍ଦି ଜଲ୍ଦି ସି ଗାଁ ବୁଲ ଖାଲି ଯାଉଛୁ ହେନ୍ତା ଇ ଢାଙ୍କି ପାଖେ ଟିକେ ଗୋ। ଭାତ ଖୁଆ ଘର ଗୁଟେ, ଭାତ ଖୁଆ, ଭାତ ଖୁଆନି ଗୁଟେ ଅଛି। ହଁ, ଲାଇନ୍ ପଲେଇଛେ ବୋଲଛନ୍ ତ, ପଲାଲା ବୋଲୁଥିଲେ ତା ବାପା। ଇଟା ଦେଖୁନ୍, ଏବେ ଆମେ ପହଞ୍ଚି ଆସିଲୁନ ଟ୍ରେନ୍ ଷ୍ଟେସନର ଟିକେ ଆଗକେ। ଆଉ ଇନ କିନି ଏଇଟା ଟ୍ରେନ୍ ଲାଇନ୍ ଯାଇଛେ କିନି ଏ ରାସ୍ତାରେ, ବେଲେ ଏଇଟା ସାଇଡ୍ କେ କିନି ଏଇଟା ବନେଇଛନ୍ ନୂଆ ଓଭରବ୍ରିଜ ବାଗିଟା। ତ ଇ ବାଟୁ ଆରାମସେ ଯାଇ ହଉଛେ, ଆଉ ୱେଟ୍ ନି କରବାର୍ ନ। ଯେତେବେଲେ ଟ୍ରେନ୍ ଯାଏସି କିନି, ନହେଲେ ଗେଟ୍ ପଡ଼ି ଯାଏସି, ବେଲେ ବନେଇ ବେଲେ ୱେଟ୍ କରବାର୍ ପଡୁଥିଲା। ତ ଇଟା କିନି ଏଥର ନୂଆ ବନିଛେ ବେଲେ କିନି ଭଲ୍ ଲାଗୁଛି ଇ ବାଟୁ ଗଲେ ଆଇଲେ, ଆଉ ଅଟକିବାର ନି ପଡ଼ବାର୍ ନ। ତ ଇନ କିନି ଦେଖୁନ୍ କେତେ ସୁନ୍ଦର ସୁନ୍ଦର ଡ୍ରଇଂ ମାନେ କଟା ହେଇଛି, ତ ବହୁତ ସୁନ୍ଦର ଲାଗ୍ସି। ତ ହେଥିର୍ଲାଗି ମୁଇଁ ଟିକେ ଭିଡ଼ିଓ ବନେଇଛେ ଆପଣମାନଙ୍କର ସାଙ୍ଗେ ସେୟାର କରିବି ବୋଲି। ଆଉ ବହୁତ ସୁନ୍ଦର ଲାଗୁଛି। ଇନ କିନି ରିଲ୍ ବନାଲେ କିନି ବହୁତ ଭଲ୍ ଲାଗ୍ବା। ତ ହେନ୍ତା କଥା ଏ। ତ ଚାଲୁନ୍ ଯିମା। ଆଉ ଇଟା କିନି ଆମେ ଭାତ ଖୁଆ ଘରଟେ ଯାଉଛୁଁ। ଆଉ ଇ ପାଖେ କିନି ଗୁଟେ ଗାଁଟେ ଅଛେ, ତ ସେନ ମୋର ଭାଇ ଗୁଟେ ଲାଗ୍ବା ଅଛି, ତ ତାକର ଝିଅ କି ଭାତ ଖୁଆ ନି କରୁଛନ୍ ଇଟା। ତ ଯିମା ଚାଲୁ ସେନ୍କେ, ଆଉ କ୍ୟୁଟ୍ ନିନିର ଭାତ ଖୁଆ ଦେଖମା। ଆଉ କିଏ କିଏ ଅଛନ୍ ସେନ ମୁଇଁ ଆପଣମାନଙ୍କୁ ଯାଇକରି ଦେଖଉଛେଁ। ତ ବ୍ଲଗ୍ରେ କଣ୍ଟିନ୍ୟୁ ଥାଉନ୍। ଆଉ ଏଇଟା ଦେଖୁନ୍, ପହଞ୍ଚି ଆସିଲୁନ ଘରକେ ତାକର। ଆଉ ସକାଲୁ ସକାଲୁ ମୁଇଁ ଏକା ପହେଲା ଆସିଥିନି ବାଗି ଲାଗଲା ମତେ, କିହେ ବି ଗେଷ୍ଟ ନେଇ ଆସିତେ ତାଲି। ଟିଫିନ୍ ପତର ବନା ଚାଲିଥିଲା ତାଲ୍। ଆଉ ଏଇଟା ଦେଖୁନ୍, ବିରି ବରା, ବିରି ଚପ୍ ଆଉ ତେତେଲ ଝୋଲ ଚଟନି ଏ ବୋଧେ, ଟମାଟର ଚଟନି କି ତେତେଲ ଚଟନି ଯେ ଏଇଟା ଦେଇଥିଲି। ତ ମୁଇଁ ଏଇଟା ଏଇନ ବସିକିରି ଖାଉଥିଲି ବ୍ରେକଫାଷ୍ଟ। ଆଉ ସକାଲୁ ଏକାନ ହେଟା ଯାଇଥିଲୁ 9:30 10 ବଜେ ଭିତରେ, କାଣା କି ହଜବେଣ୍ଡ ଡ୍ୟୁଟି ଯିବାର ଥିଲା କିନି, ବେଲେ ହେଥିଲାଗି ମତେ ନେଇକିରି ଛାଡ଼ିଦେଲେ। ଆଉ ତାପରେ ପଲାଲେ ଡ୍ୟୁଟି। ଆଉ ତାରପରେ ଏଇଟା ଦେଖୁନ୍, ଭାତ ଖୁଆ ଷ୍ଟାର୍ଟ ହେଇଗଲାନ। ଆଉ କେତେଟେ କାନ୍ଦୁଥିଲା ସେ ନିନି, ପୁରା ବହୁତ କାନ୍ଦୁଥିଲା। ହେଟା ତାର ନାନା ଭାତ ଖୁଆଉଛେ, ସାନ ନାନା ତାର। ଆଉ ଦୁଇଟା ନାନା ବେଲେ ଏଟା ସାନଟା ଖୁଆଉଛେ। ତ ଚାଲୁନ୍ ବ୍ଲଗ୍କେ କଣ୍ଟିନ୍ୟୁ କରୁନ୍ ଆପଣମାନେ, ଟିକେ ପରେ ଫେର୍ ମୁଇଁ ଆପଣମାନଙ୍କ ସାଙ୍ଗେ କଥା ହଉଛେ। ଆଉ ବହୁତ କାନ୍ଦୁଥିଲା ଛୁଆ, ଦେଖିକରି ପୁରା ଗୁଲଗୁଲା ଲାଗିଯାଉଥିଲା।
ସେଉ ଧର ସେଉ।
ଆଉ ଇନ କିନି ଛୁଆ କାନ୍ଦଲା କେତେନି ଟିକେ ବୋଇଲେ ତାର୍ ନାନା ଖୁଆଲା, ଆଉ ଟିକେ ବାଗି ଚୁପ୍ ପଡ଼ଉଁ ଭୁର୍ତଉଁ, ତାପରେ ଫେର୍ ପଛେ ଖୁଆମା ବୋଇଲେ। ଏଇଟା ସବେ ଫେର୍ ବସିଛୁଁ। ଆଉ ତାରପରେ ଦେଖୁନ୍, ଟିକେ ଭୁର୍ତିଲା ବେଲେ ଫେର୍ କିନି ଏଇଟା ଫେର୍ ଘାଏ ଖୁଆବାର୍ ଷ୍ଟାର୍ଟ କଲେନ। ଆଉ ଏଇଟା ତାର୍ ବଡ଼ ନାନା ଭାତ ଖୁଆଉଛେ, ସେ ପଛେ ଖୁଆଲା। ବେଲେ ତାର୍ ବଡ଼ ନାନା ଘରେ ଅଛେ କିନି, ବେଲେ ସେଟାକେ ଚିହ୍ନିଛେ ସେ ଭଲସେ, ବେଲେ ସେ ତାର୍ ନି କାନ୍ଦୁଥାଇ। ଆଉ ହେ ସାନଟା ତ ଅଲଗା ଗାଁନ ବିହା ହେଇଛେ, ବେଲେ ସେଟାକେ ନି ଚିହ୍ନି, ବେଲେ ହେଥିର୍ ଲାଗି ବୋଧେ ସେ ଧରିଥିଲା ବେଲେ ହେଟା କାନ୍ଦୁଥିଲା କେତେନି ଟିକେ। ତ ଏନ୍ତା କରି ହେଲା ଭାତ ଖୁଆ। ଆଉ ମୁଇଁ କିନି ସମସ୍ତଙ୍କର ଭିଡ଼ିଓ ନି ବନେଇନ, କାଣା କି ଯିଏ ପସନ୍ଦ କରବା ନି କରବା ବୋଲି, ହେଥିର୍ଲାଗି ଅଲଗା ଲୋକମାନଙ୍କରଟା ମୁଇଁ ନାଇଁ କରି, ଖାଲି ତାକର ଘରର ଯେତେ ଲୋକ ଖୁଆଲେ ତ ହେଟା ମୁଇଁ ବନେଇଛେନ ଭିଡ଼ିଓ। ଆଉ ପୂଜା କିନି ମୁଇଁ ଗଲି ବେଲକେ ପୁରା 10 ବଜେ ନିକେ ପୂଜା ହେଟା ସରିଯାଇଥିଲା ନ। ମୁଇଁ ଗଲି ବେଲକେ ହଉଥିଲା, ଟିକେ ବାକି ଥିଲା ନ, ତାପରେ ସରିଗଲା ସାଙ୍ଗେ ସାଙ୍ଗେ। ଆଉ ସକାଳୁ ପୂଜା କରିଦେଇଥିଲି ନ, ତ ପୂଜାର ଭିଡ଼ିଓ ମାନେ ବି ମୁଇଁ ହେଥିର୍ଲାଗି କିଛି ଆପଣମାନଙ୍କର ସାଙ୍ଗେ ସେୟାର ନାଇଁ କରିନ। ଗୋଡ଼ ଟିକେ ଟିକେ ଧୋଇଲ ଗଲା ପଟିଗଲା।
ନାଇଁ, ଯେତିକି କର। ହଁ, ମାମା ଦାଦା ତାପରେ କଲ ନାଇଁ ଗୋ।
ହଁ, ଚାଟୁଛି ତ। ହଁ, ନା ନୁହେଁ। ହଁ, ତିନି ଥର ହେଲା, ଆଉ ଦୁଇ ଥର ଟିକେ ଟିକେ ଚଟେଇ ଦିଅ। ଆଉ ଟିକେ ହାତ ଟାମଣି ନେ ଥରେ। ହଁ, ହେଲା ହେଲା, ହଁ ହେଲା ହେଲା, ହଁ ହେଲା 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 ହେଲା। ଧର ଧର, ଗଣ୍ଠା ଇନ।
ତୋର ନିକେ ନେଇ ବୋଲছি, ତତେ ମନ ନି କରବା ଏଟା ମନ ଅଛି।
ମତେ ଅଖଲିଆ ଦେଖିଲା।
ତାର ମାକେ ଦେଇଦେ ରେ।
ଫଟୋ ଗୋଟେ ଘିଚି ନିଅ।
ଇହାଦେ ଦେଖୁନ୍, ଇଟା ତାର ମାମା ଆଉ ତାର ଦାଦା, ନିନିର ମାମା ଦାଦା ଏଇଟା ଭାତ ଖୁଆଉଛନ୍, ଆଉ ତାର ଚାଚୁ, ତିନି ଜଣ ଏଇଟା। ଆଉ କିନି କାନ୍ଦୁଛେ ବୋଲିକରି କିନି ଘାଏ ବାଗି ଶୁଏଇଥିଲେ, ଆଉ ହେଟା ଶୁଇଛି, ଆରୁ ଶୁଇଲା ଛୁଆକେ ହେଟା ଟିକେ ଟିକେ ଚଟେଇ ନଉ ବୋଲଛନ୍, ଆଉ ନହେଲେ ଫେର୍ ଉଠିଲେ କାନ୍ଦବା ବୋଲିକରି। ଆଉ ନାନା ମାନେ ଧରିକିରି ଭାତ ଖୁଆସନ୍ କିନି, ବେଲେ ହେଥିର୍ ଲାଗି ନ ତ ତାର ନାନା ଧରିଛେ ବେଲେ କାନ୍ଦୁଛେ, ଆଉ କାଁ କର୍ମା କହୁନ୍। ଆଉ ମୁଇଁ ଖୁଆଲି ବେଲକେ କିନି କେଡ଼େ ସୁନ୍ଦର କରି ଖାଇଲା, ଟିକେ ବି ନି କାନ୍ଦି। ତାର ନାନା ବଡ଼ ନାନା ଧରିଥିଲା କିନି, ବେଲେ ବଢ଼ିଆ ଖାଇଲା। ଆଉ ଭିଡ଼ିଓ ବାକି ଭଲ୍ କରି ନି ବନେଇ ଦେଇନ କିଏ, ବେଲେ ତାର ମାକେ ବନେଇ କରେଇଥିଲି କିନି, ଛୁଆର ମା ବନଉଥିଲା ବେଲେ ସେ ନି ଜାନଲା ଭଲ୍ କରି ବନେଇ ଭିଡ଼ିଓ, ବେଲେ ହେଟା ଛୁଆ ବି ନି ଦିଶବାର୍, ମୁଇଁ ଟିକେ କେନ୍ତା କରି ଦିଶି ଯାଇଛେଁ।
ଗୋଡ଼ ଟିକେ ଧୋଇ ନିଆ ଗୋ।
ହେନ୍ତା କଥା ଏ। ଆଉ ସମସ୍ତେ କିନି କ୍ୟାମେରା ଧରିକିରି ଭିଡ଼ିଓ ବନେଇ ନି ଜାନନ୍, କାଣା କରବେ କହୁନ୍, ହେନ୍ତା କଥା ଏ।
ହଁ।
କାନ୍ଦି କାନ୍ଦି ଅଥାରେ। ଆଉ ଏଇଟା ଦେଖୁନ୍, ଦୁଇ ମା ଝିଅ ଏଇଟା ତୋରଟା ଟିକେ ଆନ୍ ଭିଡ଼ିଓ ବନାମି ବସ୍ ବୋଇଲି ବେଲେ ହେଟା ବସିଥିଲା, ତ ଫଟୋ ଦୁଇ ଚାରିଟା କ୍ଲିକ୍ କରିଦେଲି ତାରଟା। ଆଉ ତାରପରେ କାଣା କଥାବାର୍ତ୍ତା ହେଲୁ ହେ ବସିକରି ଏଇଟା ସମସ୍ତେ ଦେଖୁନ୍। ଆଉ ତାପରେ ଏଇଟା ଖାନା ପିନା କରବାର୍ ଲାଗି ଉପରକେ ପଲେଇ ଆଇଲୁନ, ଛାତ ଉପରେ ଭୁଜି ଦଉଥିଲେ। ତ ଗୁଟେ ଚାପ ଖାଇ ବସି ସାରିଥିଲେ ନ, ଏଇଟା 2 ନମ୍ବର ଆମେ ବସିଥିଲୁ ଖାଇବାର୍ ଲାଗି। ଆଉ ଦେଖୁନ୍ କାଣା କାଣା ଦେଇଛନ୍ ଯେ ଏଇଟା ଦାଏଲ ତରକାରୀ, ମିକ୍ସ ତରକାରୀ ଥିଲା, ପନିର ତରକାରୀ ଥିଲା, ଖଟା ଥିଲା, ମୁନଗା ଖଟା, ଆଉ ଖିରି ଏନ୍ତା ଥିଲା। ଆଉ ଭୋଜି ଭଲ୍ ଲାଗୁଥିଲା, ଅରୁଆଟା ଭଲ୍ ଲାଗ୍ସି ନ ଭୋଜି, ତ ମିଠା ଏନ୍ତା ସବୁ ମିଶେଇକରି ଦେଇଥିଲେ। ତ ଖାଇ ଖୁଆ ସାରିଲା ପରେ ଆମେ ଫେର୍ ପଲେଇ ଆସ୍ଲୁ। ପଲେଇ ଆସ୍ଲୁ ବେଲେ କିନି ପୁରା ବନେଇ ବେଲ୍ ଅଟକିଲି ମୁଇଁ। ଆଉ ହଜବେଣ୍ଡ ତ ଯେତେବେଲେ ଡ୍ୟୁଟି ସାରିକରି ଗଲେ କିନି ସମସ୍ତେ ଖାଇ ସାରିକରି ସରିଯାଇଥିଲା ନ ସବୁ, 2:30 ବଜେ ଆଡ଼କେ ଗଲେ ବୋଧେ। ଆଉ ତାରପରେ ଏଇଟା 3 ବଜେ ଦେଖୁନ୍, ଏଇଟା ବାହାରି କରି ପଲେଇ ଆସିଲୁନ। ତାପରେ ଖାଇଲେ କି କିନି ସାଙ୍ଗେ ସାଙ୍ଗେ ଏଇଟା ବାହାରି କରି ପଲେଇ ଆଉଛନ। ତ ଏନ୍ତା ଥିଲା ଆଜିର ବ୍ଲଗ୍ଟା, ଆଉ ବେଶୀ ଲମ୍ବା ନାଇନ, ଛୋଟିଆଟେ ବ୍ଲଗ୍ ଏ। ତ ଆଶା କରୁଛେ ଆପଣମାନଙ୍କୁ ଭଲ ଏକା ଲାଗିଥିବା। ଆଉ ଇନ ରାସ୍ତାରେ ଦେଖୁନ୍, ଗଲାବେଲେ କିନି ପୁରା ସବୁଆଡ଼େ କିନି ଗ୍ରୀନ୍ ଗ୍ରୀନ୍ ଦିଶୁଛେ। ଆଉ ଏଇଟା ଡାଲୁଆ ଧାନ ଚାଷ ହଉଛେ କିନି, ବେଲେ ସବୁଆଡ଼େ ପୁରା ଶାଗୁଆ ଶାଗୁଆ। ତ ହେଥିର୍ଲାଗି ହେଟା ଟିକେ ଭଲ୍ ଦିଶୁଛେ ବୋଇଲି ଆଉ ଭିଡ଼ିଓ ଟିକେ ବନେଇ ପକେଇଛେଁ। ତାରପରେ ଦେଖୁନ୍, ଫେର୍ ଆମେ ଏଇଟା ପଲେଇ ଆସିଲୁ ନ ରେଲୱେ ଲାଇନ୍ ଆଡ଼କେ, ଯେନ୍ ଗଲା ବେଲେ ଦେଖିଥିଲି ମୁଇଁ ଆପଣମାନଙ୍କୁ। ଆଉ
କି ବାଟ କେ? ହଁ, ଏତ୍କି ବାଟ କାଁ କିନ୍ଦ୍ରି ବସ୍। ହଁ, ଏ ରାସ୍ତା ଜହ ଲମ୍ବା ପଡୁଛି, ଠିକ ଅଛି।
ଏ ବାଟୁ ଆମେ ଏଥର ଇଆଡ଼େ ଗଲେ। ହ୍ୟାଲୋ। ଆଉ ଇଟା କିନି ଷ୍ଟେସନ ଏରିଆ, ବେଲେ ରେଲୱେ ଷ୍ଟେସନ ବରଗଡ଼ର। ତ ଦେଖି ପକଉନ୍ ଆପଣମାନେ ବି ରେଲୱେ ଷ୍ଟେସନ ଏରିଆ। ଆଉ ଦେଖୁନ୍, ସେ ଜାତୀୟ ପତାକା ଗୋଟେ ଲାଗିଛେ ବଡ଼ଟା, ତ ଦୂରୁ ବି ଦିଶୁଥିସି। ତ ଚାଲୁ, ଆଜିର ବ୍ଲଗ୍କେ ଇନ ଏକା ଏଣ୍ଡ କରିଦେମି। ଫେର୍ ଗୋଟେ ନେକ୍ସଟ ବ୍ଲଗ୍ରେ ଦେଖା ହେମା। ଆଜି ଲାଗି ମୁଇଁ ରହିଲି, ଟାଟା।